ତ ହାଇ ସମସ୍ତଙ୍କୁ ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ତରଫରୁ ବହୁତ ବହୁତ ଏତିକି ଚାହିଁବି କି ତୁମେମାନେ ସମସ୍ତେ ଭଲରେ ଥାଅ। ମୁଁ ଆଶା କରୁଛି କି ତୁମେମାନେ ଭଲରେ ଥିବ। ତ ଦେଖିପାରୁଥିବ, ଏବେ ଅବିକା କେତେ ସକାଳ 6:30 ହେବ। ତ ଉଠି ସାରିଲିଣି ଆଉ ଭାବିଲି କି ବେଡ଼୍ଟା ଆଉ ଗୋଟେ ବେଡ଼ସିଟ୍ କାଢ଼ି ନେଲି, କାହିଁକିନା ମୋତେ 3-4 ଦିନ ଥରେ ମୁଁ ନିହାତି ମୋର ଗୋଟେ ବେଡ଼ସିଟ୍ ଚେଞ୍ଜ କରିନିଏ। ମୋତେ ଭଲ ଲାଗେନି, କାହିଁକିନା ପୁଅ ଆସିକି ଡିଆଁ ଡେଇଁ କରେ, ତ ମୋତେ ଶାନ୍ତି ଲାଗେନି। ତ ଗୋଟେ ଅଭ୍ୟାସରେ ପଡ଼ିଯାଇଛି। ତ ଦେଖିପାରୁଥିବେ, ଏବେ ମୁଁ ବେଡ଼ସିଟ୍ ସଜାଉଛି। ଆଉ ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି କି ମୁଁ ବେଡ଼ସିଟ୍ ପକାଇଲା ବେଳେ ଗୋଟେ ଗଣ୍ଠି ଦେଇକି ବେଡ଼ସିଟ୍ ପକାଇ ନିଏ, କାହିଁକିନା ବେଡ଼ସିଟ୍ ଖସିବନି। ତ ସକାଳୁ ଉଠିଲା ମାନେ ହିଁ କି ମୋର ଏଇ କାମ ଆଗେ ଷ୍ଟାର୍ଟ ହେଇଯାଏ, ଆଗେ ବେଡ଼୍ ଝାଡ଼ିବା, ସୋଫା ଝାଡ଼ିବା, ଘର ଦ୍ୱାର ଆଗେ ଭଲସେ ସଜାଏ। ତ ତାପରେ ମୁଁ ଯାଇକି ଶାନ୍ତିରେ ଟିକେ ଗାଧେଇ ଯାଏ। ଆଉ ଅବିକା ତ ମର୍ଣ୍ଣିଂରୁ ବହୁତ ଶୀତ, ଏତେ ଶୀତ ହେଉଛି କି କହିବାର ହିଁ ନାହିଁ। ମାନେ ଷ୍ଟାର୍ଟିଂରୁ ତ ଏତେ ଶୀତ ହେଉଥିଲା, ପୁଣି ମଝିରେ ପୁରା ଟୋଟାଲି କମିଯାଇଥିଲା। ମୁଁ ଭାବିଲି କି ଶୀତ ବୋଧେ ପୁରା କମିଗଲା, କିନ୍ତୁ ନା ନା, ଏବେ ବହୁତ ଜୋରେ ଶୀତ ହେଉଛି। ମୁଁ ମୋର ସ୍ୱେଟର ହେରିକା ସବୁ ସଫା କରିକି ଥୋଇ ଦେଇଥିଲି, କିନ୍ତୁ ପୁଣି ବାଧ୍ୟ ହେଇକି କାଢ଼ିକି ଆଉ ଥରେ ପିନ୍ଧୁଛି। ଭାବିଲି କି ସଫା କରିକି ଥୋଇଦେବି, ପୁଣି ନେକ୍ସଟ ଶୀତ ଦିନେ ବାହାର କରିବି, କିନ୍ତୁ ପୁଣି ଆଉ ଥରେ ସଫା କରିକି ଥୋଇଥିଲି, ପୁଣି ବାହାର କଲି, କାହିଁକିନା ଏତେ ଶୀତ ଲାଗୁଛି କି ସକାଳୁ ମାନେ କିଛି ବି ମାନେ କରି ହେଉନି କାମ। ତ ମୁଁ ସ୍ୱେଟର ପିନ୍ଧିଲେ ହିଁ ମୁଁ ସବୁ କାମ ପୁରା ଭଲସେ କରିନିଏ। ଆଉ ମୋତେ ସ୍ୱେଟର ପିନ୍ଧିବା ପାଇଁ ହିଁ ବେଶୀ ଭଲ ଲାଗେ। ତ ମୁଁ ଗାଧୋଇବା ପୂର୍ବରୁ ଆଗ ଘଣ୍ଟାଟେ ମୋର ଯାହା ବି କାମ ଥାଏ, ମୁଁ ସ୍ୱେଟର ପିନ୍ଧିକି ବନେଇ ନିଏ, ମୋ କାମ ସବୁ କରିନିଏ, ତାପରେ ଯାଇକି ଗାଧେଇ ଯାଏ। ତ ଏବେ ଭାବୁଛି କି ବେଡ଼ସିଟ୍ଟା ସଜେଇଦେବି ଆଉ ଅଧଘଣ୍ଟା ମୋ ପୁଅକୁ ଟିକେ ପାଠ ବି ପଢ଼େଇବି, କାହିଁକିନା ତାର ସକାଳୁ ସେ ବଦମାସି ହେଉଛି। ତା ପାଖେ ମୁଁ ଯଦି ଅଧଘଣ୍ଟା ବସିବି, ତ ସିଏ ନିହାତି ଆଉ ଘଣ୍ଟାଟେ ନିହାତି ବସିବ, ପାଠ ପଢ଼ିବ। ତ ମୁଁ ବେଡ଼ସିଟ୍ ସଜେଇ ସାରିଲା ପରେ ହିଁ କ'ଣ କ'ଣ କାମ ହେଉଛି ଦେଖିବେ। ଆକ୍ଚୁଆଲି କ'ଣ ହୁଏ କି ମୋତେ ବେଡ଼ସିଟ୍ ବେଶୀ ଭଲ ଲାଗେ। ତ ବେଡ଼ସିଟ୍ ମୁଁ କିଛି କିଣେ ଆଉ ମୋ କିଛି ନଣନ୍ଦ ବି ଦିଏ। ଆଉ ସବୁ ଭିଡ଼ିଓରେ କହିଛି କି ମୋ ନଣନ୍ଦ ହିଁ ମୋତେ ଆମକୁ ସବୁ ଜିନିଷ ବେସିକାଲି ଦିଏ, ଆଉ ଆମେ ବି ଯାହା ଯେମିତି କିଣୁ, ବାକି ସେ ଆମକୁ ବେଶୀ ଜିନିଷ ଦେଇଦିଏ, ଯେଉଁଟାକି ଏବେ ଲୋକମାନଙ୍କ ପାଇଁ ବେଶୀ ଗୋଟେ କହୁଛନ୍ତି କି ମାଗିକି ଆଣୁଛୁ ବୋଲି। ସେମାନେ କ'ଣ ଜାଣିଛନ୍ତି ରିଲେସନ୍ ନମୁନା। ସେମାନଙ୍କ ସହିତ ତ ମୁଁ ମୁହଁ ଲଢ଼େଇବାକୁ ଚାହୁଁନି, କାହିଁକିନା ସେମାନେ ମୋତେ ତ ଏବେ ଦେଖିପାରୁଥିବେ କି ମୋତେ କହିଲେ ବୋଲି ନା ମୁଁ ଥୋଡ଼ି ନା କହିପାରିବି। ତ ଏବେ ଦେଖିପାରୁଥିବେ, ପୁଅକୁ ମୁଁ ସକାଳୁ ଭିଡ଼ୁଛି ପାଠ ପଢ଼ିବା ପାଇଁ, କିନ୍ତୁ ସେ ମୁଁ ଦେଖିଲା ମାମା କାମ ବ୍ୟସ୍ତ ଅଛି, ତ ସେ ଭିତରେ ସେ ଟିଭି ଲଗେଇକି ବି ଦେଖି ନେଉଛି। ବାକି ଦେଖିବେ କେମିତି ପଲଟି ମାରୁଛି। ଏମିତି ହିଁ ଥାଏ ତାର, ମାନେ ଏମିତି ହିଁ ହୁଏ ସେ ସବୁବେଳେ। ମୁଁ ରାଗିକି ଟିଭି ହିଁ ବନ୍ଦ କରିଦେଲି। କହିଲି ମୁଁ କହିଲି କି ମୁଁ ଘର ଝାଡ଼ୁ କରିସାରେ, ତ ତାପରେ ତୋ କଥା ବୁଝୁଛି। ତ ତାକୁ ଏବେ ପାଠ ପଢ଼େଇବି, ଆଗେ ଘର ଦ୍ୱାର ଭଲସେ ଝାଡ଼ି ନେବି, ଭଲସେ ଓଳେଇକି ଝାଡ଼ି ନେବି। ତ ଭାଇନା ବି ଦେଖୁଥିବେ, ଗାମୁଛା ପତ୍ର ଫୋପାଡ଼ିକି ପୁରା ଯାଇଛନ୍ତି ମର୍ଣ୍ଣିଂରୁ। ତାଙ୍କର ଦୋକାନରୁ କ'ଣ ଫୋନ୍ ଆସିଲା, ତ କିଏ ଫୋନ୍ କଲେ, ତାଙ୍କର କଷ୍ଟମର୍ କିଏ କରିଥିବେ, ତ ସିଏ ବି ସକାଳୁ ଜଲ୍ଦି ଉଠିକି ପଳେଇଛନ୍ତି ଆଜି। ସେ ବି ଆଜି କିଛି ଖାଇନାହାନ୍ତି। ତ ଦେଖିପାରୁଥିବେ, ପୁଅ ପୁରା କଦଳୀ ଚୋପା, ସେ ତ ଟିଭି ଦେଖି ଦେଖିକି ହିଁ କଦଳୀ 2 3ଟା ଖାଇ ଦେଇଛି କି କ'ଣ ବୋଧେ, ସେ ଚୋପା ଫୋପାଡ଼ିଛି। ତ ସକାଳୁ ଉଠିକି ମୁଁ ବି ତାକୁ ଟିକେ ଚୁଡ଼ା କଦଳୀ ଚକଟିକି ଦେଇ ଦେଇଥିଲି, ସେ ଖାଇ ନେଇଥିଲା, କାହିଁକିନା ତାକୁ ଏବେ ସକାଳୁ ସେ ଖାଉଥିଲା ଟିକେ ତେଲ ଜିନିଷ, ବାକି ତାକୁ ଏବେ ଟୋଟାଲ୍ ବି ଆଉ ତେଲ ଜିନିଷ ଦିଆହେଉନି। ତାକୁ ସବୁଦିନ ଚୁଡ଼ା କଦଳୀ ନହେଲେ ଚୁଡ଼ା ବିସ୍କୁଟ୍ ଯାହା ବି ହେଲେ ତାକୁ ସକାଳୁ ସବୁଦିନ ଦେଇଦେଉଛି ଖାଇବା ପାଇଁ, ଆଉ ସେ ଖାଇସାରିଲାଣି। ତ ଏବେ ଦେଖିପାରୁଥିବେ, ଏ ଯେଉଁ ବେଡ଼ସିଟ୍ଟା କାଢ଼ି ନେଇଛି, ତ ସଫା କରିବି ତାକୁ। ଜଲ୍ଦି ଜଲ୍ଦି ଘର ଓଳେଇ ଦିଏ। ରଶ୍ମିତା ବି ଘର ଓଳେଇ ଦେଇଥିଲା, ବାକି ମୁଁ ଉଠିଲା ପରେ ମୁଁ ଟିକେ ଆଉଥରେ ଓଳେଇ ଦିଏ, କାହିଁକିନା ମୋତେ ଶାନ୍ତି ଲାଗେନି। ମୋର ଗୋଟେ ଅଭ୍ୟାସ ତ ଉଠିକି ସକାଳୁ ଟିକେ ଘର ଓଳେଇବା। ତ ବା ଅଳିଆ ଥାଉ ନଥାଉ ମୁଁ ଟିକେ ଟିକେ ସେମିତି ଝାଟୁଆ ମାରି ପକାଏ, ମୋତେ ଟିକେ ଶାନ୍ତି ଲାଗେ। କାରଣ ଯିଏ ଯେଉଁ କାମଟା ଡେଲି କରୁଥିବ, ତ ସେ କାମଟା ନ କଲେ ଟୋଟାଲ୍ ବି ଭଲ ଲାଗିବନି। ତ ମୁଁ ବି ସେମିତି ଯେଉଁ କାମ ମୁଁ କରୁଥାଏ, ତ ନିହାତି ସେଥିରେ ଟିକେ ହାତ ଲଗେଇ ଦିଏ, କାହିଁକିନା ମୋତେ ଜମା ଭଲ ବି ଲାଗିବନି ନ ଲଗେଇଲେ। ତ ଦେଖିପାରୁଥିବେ, ଏବେ ଝାଟୁଆ ରଖିଦେଲି ଆଉ ଅବିକା ରୁମ୍କୁ ଯିବି। ତ ଭାଇନାଙ୍କର ଗାମୁଛା ଗୁଡ଼ା ବି ଟିକେ ସଜେଇ ନେବି, ଆଉ କାହିଁକିନା ଫୋପାଡ଼ିକି ପୁରା ଆଡ଼ୁ ସାଡ଼ୁ କରିକି ଯାଇଛନ୍ତି। ତ ପୁଅ ପିଲାମାନଙ୍କ କାମ ହିଁ ଏଇଆ, ଆଡ଼ୁ ସାଡ଼ୁ କରିବେ। ତ ଆମ ଝିଅମାନଙ୍କର କାମ ହିଁ ଆମେ ତାକୁ ସଜେଇବା। ଆଉ ଏମିତି ଥାଏ। ତ ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ରୁମ୍ ମୋର ଦେଖୁଥାଏ, ସଜାଉଥାଏ। ଆଉ ଅମୃତାଞ୍ଜନଟା ଦେଖିପାରୁଥିବେ, ମୁଁ ଆସେ ଯାଏ ଟିକେ ତାକୁ ଶୁଙ୍ଘି ପକାଏ, ମୋତେ ବହୁତ ଭଲ ଲାଗେ। ତ ଅବିକା ମୁଁ ଯାଉଛି ମୋ ପୁଅକୁ ଟିକେ ପାଠ ପଢ଼େଇ ନେବି। ତାର କାଲିର ଅଧା ରାତିର ମ୍ୟାଥମେଟିକ୍ସ କ'ଣ ଅଧା ଥିଲା, ତ ମୁଁ ଭାବିଲି କି ତାକୁ ଏଇନା କରେଇ ନେବି, କାହିଁକିନା ଟାଇମ୍ ହେଇନି, ଗାଧୋଇବା ଟାଇମ୍ ହେଇନି, ତାକୁ ଶୀତ ବି ହେଉଛି ଜୋରେ। ତ ତାକୁ ପଢ଼େଇ ନେବି। ତ ତାପରେ।
ଟୋଟାଲ୍ ବି ମନା କରୁଛି ପଢ଼ିବା ପାଇଁ, ତ ତାକୁ ମୁଁ ଟିକେ ସେଥିପାଇଁ ଗେଲେଇ ଦେଉଛି, କାରଣ ଛୁଆମାନଙ୍କୁ ଗେଲେଇ ଦେଲେ ହିଁ ସେ ପାଠ ପଢ଼ିବାକୁ ଏବେ ତ ଛୁଆମାନଙ୍କ ସହିତ ଛୁଆ ଭଳିଆ ହେଲେ ହିଁ ସେ ପାଠ ପଢ଼ିବ, ଏଇଟା ମୁଁ ଜାଣିଛି ଭଲସେ। କିଛି ନ କହି ବେଳେବେଳେ ପାଠ ନ ପଢ଼ି ପାରିଲେ ମୁଁ ତାକୁ ମାରେ, ବାକି ତା ସହିତ ଷ୍ଟାର୍ଟିଂରୁ ହିଁ ମୁଁ ଛୁଆ ଭଳିଆ ଆଗେ ଖେଳେ। ଆଉ ତାର ମୋର ବହୁତ ଫ୍ରେଣ୍ଡଲି, ଆଉ ସିଏ ମୋତେ ସବୁ କଥା ମୋ ସହିତ ସେୟାର କରେ। ତ ତାକୁ ଏବେ ପଢ଼େଇ ନେବି ଆଉ ତାପରେ ମୁଁ ଗାଧେଇ ପଳେଇବି, କାହିଁକିନା ଗାଧେଇକି ଆସିଲେ କ'ଣ କେମିତି ଭିଡ଼ିଓ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ ମୋ ପୁଅର ମୋର କେତେ କ୍ୟୁଟ୍ ସା ଖେଳ ଖେଳୁଛି। ଆମର ଏମିତି ହିଁ ସବୁବେଳେ ମା ପୁଅଙ୍କର ଚାଲେ, ଆଉ ମା ପୁଅ ମେଡ଼୍ ଫର୍ ଇଚ୍ ଅଦର।
ତ ଏବେ ଫାଇନାଲି ଗାଧେଇକି ଆସିଗଲି, ଆଉ ଗାଧେଇକି ଆସିସାରିକି ତ ତାପରେ କ'ଣ ଖିଆପିଆ ହେବ। ତାପରେ ଆଜି ଆମର ଟୋଟାଲ ମାନେ ପଖାଳ କେହି ଖାଇବୁନୁ, କାହିଁକି ନା କାଲି ସମସ୍ତଙ୍କର ଉପାସ ଥିଲା ସଂକ୍ରାନ୍ତି, ତା ପୂର୍ବ ଦିନ ମୋର ଉପାସ ଥିଲା, ଆଉ ଭାଇନା ବି ଖାଇଥାନ୍ତେ କାହିଁକି ପଖାଳ, କିନ୍ତୁ ମାଛ ଏଯାଏ ଆସିନି, ତ ସେଥିପାଇଁ କେହି ପଖାଳ ଖାଇବୁନୁ। ତ ଯିଏ ଯାହା ଯେମିତି ଜଳଖିଆ ଖାଇନେବୁ। ଆଉ ବାକି ଆଜିର ଭିଡ଼ିଓ ସମସ୍ତେ ବିଶେଷ କରି ଝିଅମାନେ ନିହାତି ଦେଖିବ, କାହିଁକିନା ଆଜି ମୁଁ ତମମାନଙ୍କ ପାଇଁ ଏଥିରେ ଗୋଟେ ଫେସ୍ ପ୍ୟାକ୍ ବନେଇଛି। ଆଉ ଫେସ୍ ପ୍ୟାକ୍ ବନେଇଲା ବେଳେ ହିଁ ମୁଁ କହିବି କି ଆକୁ ଇଏ କେତେ ମାନେ ଇଫେକ୍ଟ କରିବ ତମମାନଙ୍କୁ। ତ ନିହାତି ଆଜିର ଭିଡ଼ିଓ ସମସ୍ତେ ୱାଚ୍ କରିବ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ମୁଁ ଜାଣିଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିବ, କାହିଁକିନା ଫେସ୍ ପ୍ୟାକ୍ ବନେଇବି ମୁଁ ଆପଣମାନଙ୍କ ପାଇଁ ବହୁତ କମ୍ କମ୍ ଜିନିଷରେ, ଯାହା ସବୁବେଳେ ଘରେ ଯେଉଁ ଜିନିଷ ଆଭେଲେବୁଲ୍ ଥାଏ, ତ ସେଇ ଜିନିଷରେ ଫେସ୍ ପ୍ୟାକ୍ ବନେଇବି, ତ ସମସ୍ତେ ଦେଖିବ। ତ ମୁଁ ଫେସ୍ ପ୍ୟାକ୍ ବନେଇକି ଭିଡ଼ିଓ ପୋଷ୍ଟ କରିବି। ଆଉ
ଆଜି ବେସନ ଆଣିବ ଭାରି, ରହିଛି ସବୁ।
ତ ଏବେ ଫାଇନାଲି ଗାଧେଇକି ଆସିଗଲି, ଆଉ ଆମର ମକା ସିଝା ହେଇଛି, ତ ଯେଉଁମାନେ ଖାଇବ କି କମେଣ୍ଟ କରିବ ମକା ସିଝା, କାହିଁକିନା ଭାଇ ଆଣିଥିଲେ ମକା କାଲି। ତ ଟୋଟାଲ ମାନେ ସୁଇଟ୍ କର୍ନ ବି ମିଳୁଛି ନା, ତ ସୁଇଟ୍ କର୍ନ ମୋତେ ଜମା ବି ଭଲ ଲାଗେନି, ଏତେ ମିଠା କି ମିଠା ତ ମୋର ପରମ ଶତ୍ରୁ। ତ ମକା ସିଝା ହେଇଛି, ଏବେ ଗାଧେଇକି ଆସିଗଲୁ ଆଉ ସମସ୍ତେ ଖାଇବୁ। ରଶ୍ମିତା ବୋଧେ କ'ଣ ଖାଇଛି ଟିକେ ନାକୁ, ଆଉ ସେ କ'ଣ ଖାଇବ ଯଦି ଖାଇବ, ବାକି ମୁଁ ମକା ସିଝା ଖାଇବି। ତୋ ପାଖକୁ ଆଣୁଛି, ତୁ ଖାଇବୁନୁ? ନ ଖାଇଲେ ହବନି?
ହଁ, ଚଳେ।
ହଁ, ତୁ ଆଗେ ଖାଇବା କଥା, କାହିଁକିନା ମୋ ବେବିଟା ଅଛି ମାନେ ସେ ଆଗେ ଖାଇବ, ତାପରେ ତା ମାମା ଖାଇବ।
ଏଟା ଭଲ ଉଠୁନି ବସିକି ଗୋଟେ।
ଆମର ରଶ୍ମିତା ଯୋଉ ଇଏ ନଥିଲା ନା, ବ୍ଲାକ୍ ସଲ୍ଟ ନଥିବ, ଲେମ୍ବୁ ଅଛି
ବୋଧେ।
ତ ଏଥିରେ ଟିକେ ଏମିତି ଲେମ୍ବୁ ଆଉ ଲୁଣ ଘଷିକି ଖାଇବ, ଉଫ୍ କି ଟେଷ୍ଟ ଲାଗିବ। ଭାଇଙ୍କ ପାଇଁ ଦେଇଥିଲୁ?
ହଁ, ଦିଟା ଦେଇଦେଇଛି, ଦେଖ।
ଆଜି କ'ଣ କ'ଣ ହବ? ଆଜି କୋବିରେ, ପତ୍ରକୋବିରେ କ'ଣ ବନାଇବ, କାହିଁକିନା କାଲିଠୁ କରିବି ବୋଲି ରଖିଲି, ବାକି କରିପାରିଲିନି, ଟାଇମ୍ ହେଲାନି।
ଆର ଗୋଟେ
ନା
ଖାଏ।
ହୁଁ, ତୁ ଖାଇବୁନି କି?
ନା, ଲେମ୍ବୁ।
ଲେମ୍ବୁ ତୁ ଲଗେଇଲେ ଖାଇବୁନୁ?
ହଁ, ଲଗଉନୁ ଭିଡ଼ିଓ।
ସେ ଗୋଟେ ଖଣ୍ଡ ଲଗେଇ ଦଉଛୁ। ଏମିତି ଏମିତି ଘଷି ନେବେ ଏଥିରେ ଲେମ୍ବୁରେ। ପୋଡ଼ା ମକା ତ ଆହୁରି ଟେଷ୍ଟ ଲାଗିବ, ବାକି ପୋଡ଼ିଲିନି କ'ଣ କି ଆଜି ଭାତ ବହୁତ ଜଲ୍ଦି ହେଇଗଲାଣି, ତ ଚୁଲିଟାରେ ନିଆଁ ନାହିଁ, ତ ସେଥିପାଇଁ ପୋଡ଼ି ପାରିଲିନି। ମାମା, ମାମା ଖାଇଛନ୍ତି ଲୋ? ରଶ୍ମିତା ମାମା ଖାଇଲେ? ମକା ଖାଇଛନ୍ତି? ଆଉ ଚା ରୁଟି
2 3।
ତୋ ପାଇଁ ଲଗେଇଦେବି, ଗୋଟେ ଲଗେଇକି ଥୋଇଛି, ଖାଇ।
ଘରେ ଆସିକି ପଲଟଣ କଲେ କୁକୁରକୁ ବାଡେଇକି ମାରିଦିଅ ଯାଉ।
ତ ମକା ଖାଇ ସେଠିକି ଆପଣମାନଙ୍କ କଥା ବହୁତ ଜୋର ତାତିଛି ମକାଟା। ଝିଅ ନେଲ?
ରଖିଦେବି।
ଝିଅ ନଉନୁ।
ରଖିଦେବି।
ହଁ।
ଓଇ।
ଆଉ ଝିଅ ବୋଉ ଗଲେ ହେରି।
ତୁ ଆଉ ଖାଇବୁ ଯଦି ଆଣେ, ମୁଁ ଏଇଟା ଲଗେଇଦେବି।
ବୋଉ ଗଲେ।
ନାଇଁ ନାଇଁ, ମୁଁ ଏଇଟା ଖାଇପାରିବିନି, ମୁଁ ଆଉ କିଛି ଖାଇବାକୁ ଦବୁନୁ କିଲୋ ମତେ? ମକା ଗୁରା ଖାଇପାରିବୁ ପୁରା।
10ଟା ବେଳକୁ ଲାଗୁଛି ଗାଡି ବୋଧେ।
ପୁରା କଷି ମକା ଆଉ କଣ।
ଖଟା ଲାଗିଲା।
ହୁଁ, ଖଟା ଲାଗିଲା। ଲେମ୍ବୁ ଘଷା।
ନା ହେଲେ ମଧ୍ୟ ମୁଁ ଚାଉଳ ନେଇଥାନ୍ତି ଅରୁଆ ଉଷୁନା ତିନିଟା ତିନି।
ତ ମୁଁ ଆପଣମାନଙ୍କୁ କହିଥିଲି କି ଗୋଟେ ଫେସ୍ ପ୍ୟାକ୍ ବନେଇକି ଦେଖେଇବି, ଆଉ ସେଇଟା ହେଲା ଅରୁଆ ଚାଉଳ। ସେଥିପାଇଁ ଆମର ଅରୁଆ ଚାଉଳ ଦରକାର, ଆଉ ଗୋଲାପ ଜଳ, ଆଉ ଫାଳେ ଲେମ୍ବୁ, ଆଉ ଜଷ୍ଟ ଟିକେ ହଳଦୀ। ତ ମୁଁ ଏଇଟା ବହୁତ ଆପଣମାନଙ୍କ ପାଇଁ ମାନେ ବହୁତ କାମ ଦେବ, ଏଇଟା ମୁଁ ପୁରା 100% ଗ୍ୟାରେଣ୍ଟି ଦେଉଛି। ତ କ'ଣ କରିବେ ନା, ଅରୁଆ ଚାଉଳଟାକୁ ରାତିରୁ ବତୁରେଇ ଦେଇଥିବେ। ତ ମୁଁ ବତୁରେଇ ଦେଇଛି ଅରୁଆ ଚାଉଳଟାକୁ ରାତିରୁ, ଆଉ ଭଲସେ ତାକୁ ଏମିତି
ହାତରେ ଟିକେ ମକଚି ନେବେ ଅରୁଆ ଚାଉଳଟାକୁ ଭଲସେ। ଏଇଟା ଆକ୍ଚୁଆଲି ମୁଁ ସବୁ ମାନେ ବହୁତ ମାନେ ସବୁବେଳେ ହିଁ ୟୁଜ୍ କରୁଥିଲି। ଅବିକା ଟିକେ ଟାଇମ୍ ହେଉନି, ଆକୁ ବନେଇ ପାରୁନି କି ୟୁଜ୍ କରିପାରୁନି। ଆଉ ରଶ୍ମିତାକୁ ବି କହିଥିଲି କି ସେ ୟୁଜ୍ କରିବା ପାଇଁ, ବଟ୍ ତାର ତ ଏତେ ଧ୍ୟାନ ନାହିଁ ଏସବୁରେ। ତ ମୁଁ ଏଇଟା ମାନେ ୟୁଜ୍ କରିଛି ଆଉ ଇଫେକ୍ଟ ବି ଭଲ ଆସେ ମୁଁ କହିବି। ତ ଏଇଟା କଲେ କ'ଣ କି ଫେସ୍ ନିହାତି କଲର୍ ଆସିବ, ଗୋରା ଆସିବ। ତ 15 ଦିନ ତୁମେମାନେ ୟୁଜ୍ କରିବ, ତାପରେ ମୋତେ କମେଣ୍ଟ କରିବ କି ଦିଦି କ'ଣ ହେଉଛି କ'ଣ ନାହିଁ। ତ ଆକୁ ହେଲା ମସାଜ କରିବ ମୁହଁରେ। ଚାହିଁଲେ ବି ତୁମର ହାତ ଯଦି ବି ବ୍ଲାକ୍ ଥାଏ, ତ ନିହାତି ସେଥିରେ ସେଠି ବି ଲଗେଇ ପାରିବ। ତ ଏମିତି ଆମେ ଅରୁଆ ଚାଉଳଟାକୁ ଭଲସେ ଭଲସେ ମକଚି ନେବା। ଏମିତି ଭଲସେ ଟିକେ ମକଚି ନେବା ଅରୁଆ ଚାଉଳଟାକୁ। ତ ତାପରେ ତାକୁ ଆଉ ଗୋଟେ ଜାଗାକୁ ଛାଣିଦେବେ, ଆଉ ଗୋଟେ ଜାଗାକୁ ଆକୁ ଛାଣିଦେବେ। ତ ମୁଁ ମାନେ ଏତିକି ମୁଠାଟେ ଅରୁଆ ଚାଉଳ, ତ ସେଥିରେ ଗୋଟେ କପ୍ ପାଣି ନେଇଥିଲି। ତ ତୁମେମାନେ ଯେତିକି ଦିନ ଲଗେଇବ, ମୁଁ ତ ଏଇଟା ମିନିମମ୍ ସପ୍ତାହଟେ ଯିବ ଏଇଟା ମୁଁ ଯେତିକି ବନେଇଛି। ତ ଏବେ କ'ଣ କରିବା ନା ଏଥିରେ ଟିକେ ଲେମ୍ବୁ ଚୁପୁଡ଼ି ନେବା। ତ ଏଥିରେ ଟିକେ ଲେମ୍ବୁ ଚୁପୁଡ଼ି ନେଲି। ଆଉ ଏବେ ଦେଖୁଥିବେ, ବହୁତ କମ୍ ହଳଦୀ ଟିକେ ଆଡ଼୍ କରିନେବେ। ତାପରେ ଗୋଟେ ସ୍ପୁନ୍ ବା ଆପଣ 2 ଟି ସ୍ପୁନ୍ ନେଇପାରିବେ ଆପଣ ଗୋଲାପ ଜଳ। ଏଥିରେ 2 ଟି ସ୍ପୁନ୍ ନେଇଯାଇଛି। ତାକୁ ଭଲସେ ଏବେ ମିକ୍ସ କରିନେବେ, ମିକ୍ସ କରିନେବେ। ଆଉ ନିଜ ଫେସ୍ରେ ଦିନକୁ ଦୁଇଥର କିମ୍ବା ତିନିଥର ନିହାତି ଆପ୍ଲାଏ କରିବେ। ତ ଆକୁ ମେନ୍ କଥା ହେଲା, ଆକୁ ଗୋଟେ ବଟଲରେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ, ଆଉ ଖାଲିରେ ରଖିବେନି। ଖାଲିରେ ରଖିଲେ ଏଇଟା ଲେମ୍ବୁ ଯେହେତୁ ପଡ଼ିଛି, ତ ଏଇଟା ନଷ୍ଟ ହେଇଯିବ। ତ ଆକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିବେ ଆଉ ଇଏ ମିନିମମ୍ 15-20 ଦିନ ହିଁ ରହିପାରିବ। ତ ଆପଣମାନେ ସେଇ ଯେତିକି ଦିନ ୟୁଜ୍ କରିପାରିବେ, ତ ସେଇ ଅନୁସାରେ ପାଣି ନେବେ। ମୁଁ ଗୋଟେ କପ୍ ପାଣି ନେଇଛି, କାହିଁକିନା ମୁଁ ସପ୍ତାହ ପାଇଁ ବନେଇ ଦେଇଛି। ତ ଗୋଟେ କପ୍ ପାଣି, ତ ଟିକେ ଟିକେ ପାଣି ନିଜ ହାତକୁ ଆଣିକି ନିଜ ଫେସ୍ରେ ମସାଜ କରିବେ। ତ ମିନିମମ୍ 5 ମିନିଟ୍ ଖଣ୍ଡେ ଭଲସେ ମସାଜ କରିବେ ଫେସ୍କୁ, ଆଉ 15 ଦିନ ପରେ ରେଜଲ୍ଟ କ'ଣ ହେଉଛି ମୋ ସହିତ ସେୟାର କରିବେ। ତ ଆଜିର ଭିଡ଼ିଓ ଏଇଥିପାଇଁ, ଏଇଟା ମାନେ ମୁଁ ନିଜେ ୟୁଜ୍ କରିଛି ଆଉ ଇଫେକ୍ଟ ବି ଜାଣିଛି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋତେ ସମସ୍ତେ ୟୁଜ୍ କରିସାରିକି ହିଁ ମୋତେ କମେଣ୍ଟ କରିବ କି ଦିଦି, ଏଇଟା କାମ କରୁଛି ନା ନାହିଁ। ତ ଆଉ ପୁଣି ଥରେ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯଦି ବି ଆପଣ ନର୍ମାଲ୍ ବଟଲରେ ଚାହିଁଲେ ଭର୍ତ୍ତି କରିପାରିବେ। ଯଦି ବି ଆପଣଙ୍କ ପାଖେ ସ୍ପ୍ରେ ବଟଲ୍ ଥିବ, ତ ସେଥିରେ ବି ଭର୍ତ୍ତି କରିକି ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ଆଉ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଲେ କିଛି ବି ଏହାର ପ୍ରୋବ୍ଲେମ୍ ହେବନି। ତ ଆକୁ ଦିନକୁ ଦୁଇଥର କିମ୍ବା ତିନିଥର ଭଲସେ ଲଗାଇଦେବେ ଆଉ ବଢ଼ିଆ ସ୍ମେଲ୍ ବି ଆସେ। ତ ଏଇଟା ଯେହେତୁ ହଳଦୀ, ଗୋଲାପ ଜଳ, ଲେମ୍ବୁ ଅଛି, ତ ଲେମ୍ବୁ ବି ଅଛି, ତ ନିହାତି ମାନେ ଫେଡ଼୍ କରିବ କଲର୍। ଯଦି ବ୍ଲାକ୍ ଥାଏ, ଶ୍ୟାମଳ ଥାଏ, ନିହାତି ଫେଡ଼୍ କରିବ। ଆଉ ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଅରୁଆ ଚାଉଳ ତ ସମସ୍ତଙ୍କର ଆଭେଲେବୁଲ୍ ଥିବ। ତ ଏମିତି ବନେଇକି ସପ୍ତାହ ସପ୍ତାହ ପାଇଁ ନିହାତି ୟୁଜ୍ କରନ୍ତୁ ଆଉ ତାପରେ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ଅଲ୍ ଆସେ ଗୋଟେ, ତ ସେଇଟାକୁ କ୍ଲିକ୍ କରିବେ। ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପହଞ୍ଚିଯିବ। ଆଉ ବହୁତ ପରିମାଣରେ ସେୟାର କରିବେ। Thank you so much watching for my video. Love you, tata, bye, take care.